Welcome to a new vlog. So friends, ମୁଁ ଆଜି ବନେଇବାକୁ ଯାଉଛି କିଛି ହେଲ୍ଦି ଆଣ୍ଡ ସ୍ପାଇସି ବ୍ରେକଫାଷ୍ଟ। ତ ସେଥିପାଇଁ ମୁଁ ନେଇଛି କାଲି ରାତିରୁ ଭିଜେଇ ରଖିଥିବା କିଛି ସୋଲା ମଟର ଆଣ୍ଡ ତାକୁ କିଛି ପାଣି ଆଉ ଲୁଣ ଦେଇକି ମୁଁ ବର୍ତ୍ତମାନ ପ୍ରେସର କୁକରରେ ଦୁଇରୁ ତିନିଟି ସିଟି ଦେଇକି ସିଝେଇ ଦେବି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୋର ସିଝି ସାରିଲାଣି। ସେଥିପାଇଁ ମୁଁ ଗୋଟେ କଢ଼େଇ ତତେଇକି ସେଥିରେ କିଛି ତେଲ ସହିତ କିଛି ଫୁଟଣ ଏବଂ ସେଥିରେ କଞ୍ଚା ଲଙ୍କା ସହିତ ଭେସୁଙ୍ଗା ପତ୍ର ଏବଂ ପିଆଜ ଦେଇକି ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ଆଣ୍ଡ ପିଆଜଟି ଭାଜି ହେବା ପରେ ମୁଁ ସେଥିରେ ସିଝେଇକି ରଖିଥିବା ସୋଲା ମଟରକୁ ପକାଇଦେଲି। ଆଣ୍ଡ ପକାଇକି ତାକୁ କିଛି 2ରୁ 3 ମିନିଟ୍ ଫ୍ରାଏ କରିସାରିକି କିଛି ଲୁଣ ଆଣ୍ଡ ମୋତେ ଟିକେ ଅଧିକ ସ୍ପାଇସି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ଟିକେ ଆଡ଼୍ କଲି ଆଉ ଥରେ କିଛି ଲଙ୍କାଗୁଣ୍ଡ ଆଣ୍ଡ ହଳଦୀ ଗୁଣ୍ଡ ଦେଇକି ମୁଁ ତାକୁ ଭାଜି ନେଲି। ନାଉ ମୋର ହେଇଗଲା healthy breakfast ready. So guys, ଆଜିର ଯଦି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।